ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତି ଗୃହମନ୍ତ୍ରୀ ଅମିତ ଶାହଙ୍କ ଅପମାନସୂଚକ ମନ୍ତବ୍ୟର ପ୍ରତିବାଦରେ ବରଗଡ଼ ଗାନ୍ଧୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ। ସମ୍ବିଧାନ ପ୍ରେମୀମାନେ ଏହି ବିବାଦୀୟ ମନ୍ତବ୍ୟକୁ କଡ଼ା ନିନ୍ଦା କରିବା ସହିତ ଅମିତ ଶାହ ଦେଶବାସୀଙ୍କ ସାମ୍ନାରେ କ୍ଷମା ମାଗନ୍ତୁ ଓ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ବୋଲି ସମାଜସେବୀ ପବିତ୍ର ଦେହେରୀ କହିଛନ୍ତି। ଦେଶର ପ୍ରମୁଖ ପ୍ରସଙ୍ଗ ଆଲୋଚନା ହେବା ସ୍ଥାନରେ ଭାରତରତ୍ନ ବାବା ସାହେବଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଘୋର ପରିତାପର ବିଷୟ ବୋଲି ମୋରିୟମ ବାର୍ଲା କହିଛନ୍ତି। ଏଥିରେ ଭବାନୀ ସାହୁ, କିଶୋର ସାହୁ, ନିଖିଳ ପାଣିଗ୍ରାହୀ, ଲାଲାଦୀପ, ସୁଶାନ୍ତ ଦାସ, ଅଲିମ ରିଜବୀ, ସୁଦାନ ସାହୁ ସାମିଲ ଥିଲେ।
ପାର୍ଲାମେଣ୍ଟ ଭିତରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଯେନ୍ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ ଗୃହ ରାଷ୍ଟ୍ରମନ୍ତ୍ରୀ, ସେଥିର୍ଲାଗି ଆଜି ଆମେ ସମସ୍ତେ ସେଟାକେ ନିନ୍ଦା କରୁଛୁଁ। ଏବଂ ଅମିତ ଶାହ ଯିଏକି ମନ୍ତ୍ରୀ ଅଛନ୍, ସେ ନିଜେ ପୁରା ଦେଶ ସାମ୍ନାରେ ମାଫି ମାଗୁନ୍ ଏବଂ ତାଙ୍କର ପଦବୀରୁ ଇସ୍ତଫା ଦଉନ୍। ଆପଣ ଜାନିଛନ୍, ଭାରତର ସମ୍ବିଧାନ ପ୍ରଣେତା ଭାରତ ରତ୍ନ ବାବା ସାହେବ ଆମ୍ବେଦକର ଦେଶକେ ଗୋଟେ ସୁନ୍ଦର ସମ୍ବିଧାନ ଦେଇକରି ଯାଇଛନ୍, ଯାହାକି ପୁରା ସାରା ବିଶ୍ୱ ରେସ୍ପେକ୍ଟ କରୁଛେ। ସେ ଭଳିଆ ଲୋକଙ୍କୁ ଜଣେ ମନ୍ତ୍ରୀଟେ, ଯିଏକି ସମ୍ବିଧାନର ସୁରକ୍ଷା କରବାର କଥା, ସେ ଇହାଦେ ନିଜେ ମାନେ ରକ୍ଷକ ଏବଂ ଭକ୍ଷକ ସାଜିଛେ ଏବଂ ବିଭିନ୍ନ ପ୍ରକାରର ଅପମାନ ସୂଚକ ମନ୍ତବ୍ୟ ଦେଉଛେ, ଯେନ୍ଟାକି ବିଲକୁଲ ଏ ଦେଶରେ ଗ୍ରହଣୀୟ ନୁହେଁ। ଆଉ ସେଥିର୍ଲାଗି ଆପଣ ଦେଖୁଥିବେ, ଗତକାଲି ପାର୍ଲାମେଣ୍ଟରେ ବିରୋଧ ହେଇଛେ, ଆଜି ପୁରା ଭାରତରେ କୋଣ ଅନୁକୋଣରେ ସେଟା ବିରୋଧ ହେଉଛି। ସେଇ ହିସାବରେ ଆମେ ବରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରରେ ବି ଆମେ ସମସ୍ତେ ଯେନ୍ମାନେ ଗଣତନ୍ତ୍ର ପ୍ରେମୀ, ଆମ୍ବେଦକର ପ୍ରେମୀ, ସମ୍ବିଧାନ ପ୍ରେମୀ, ସମସ୍ତେ ଏକଜୁଟ ହେଇକିରି ଆମେ ସମସ୍ତେ ସେଟାକେ ବିରୋଧ କରୁଛୁଁ ଏବଂ ଅମିତ ଶାହଙ୍କର ଇସ୍ତଫା ଦାବି କରୁଛୁଁ ଏବଂ ଦେଶକେ ସେ କ୍ଷମା ମାଗୁନ୍ ବୋଲିକିରି ଆମେ ସମସ୍ତେ ଦାବି କରୁଛୁଁ।